ଏଇଟା ପୁରା ଲମ୍ବା ହେଇକି ପୁରା ମଟନ ଦୋକାନ। ସବୁ ଉପରର ଗୋଟେ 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 ମଟନ ଦୋକାନ ଅଛି ଲାଇନ୍ ହେଇକି ପୁରା।
ଉଠି ନଥିଲି।
ଉଠିଲାଣି 5ଟାର, କିନ୍ତୁ ମତେ ଡାକିନି। 10ଟାରେ ମତେ ଆସି କହୁଛି ମୁଁ ଖାଇସାରିଲିଣି, ତମେ ଖାଅ କି ନ ଖାଅ।
ତୁ ବା 3ଟା ରାତିରୁ ଉପମା ଘୁଗୁନି କରିବୁ ବୋଲି।
ସେଇଥିପାଇଁ କରିକି ରଖିଦେଇଥିଲି, ସେ ଖାଇକି ଶୋଇଯାଇଥିଲା ସକାଳ। ସେଇଥିପାଇଁ ମତେ କହୁଛି ମୁଁ ଖାଇସାରିଲିଣି, ତମେ କର କି ନ କର।
ମୁଁ ଆସିଛି କି ଭିଡ଼ିଓ?
ନା ନା, ତୁ ଆସ।
ଟଙ୍କା 500 ନେକ୍ସଟ ଭିଡ଼ିଓ ବେଳକୁ ଆଣିକି ରଖିଦେବି।
ତୁ ଚାଖି କହ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଲା ରବିବାର। ଆମେ ବି ଯାଉଛୁ ମାଛ କିଣିବାକୁ, ମାର୍କେଟ ଯାଉଛୁ, ମାଛ କିଣିବୁ, ଗ୍ୟାସ୍ ଭରିବୁ। ମାର୍କେଟ ଗଲେ ଜଣା ପଡ଼ିବ କେତେ ବଢ଼ିଆ ହେଇଛି ତ ଜାଗାଟା ପାର୍କିଂ ପାଇଁ। ବଢ଼ିଆ ହେଇଛି କିନ୍ତୁ ଜାଗାଟା ପାର୍କିଂ ପାଇଁ ଏଇଟା। କିନ୍ତୁ ବାଲି ଫାଲି କାମ ହେଉଥିଲା ନା। ଆଉ ଆମେ ଯିବୁ, ଗ୍ୟାସ୍ ବି ସରିଯାଇଛି, ବାଇଗଣ ଫାଇଗଣ କ'ଣ ଆସିବ, କିଣାକିଣି ହେବ। ଗଲେ ମାର୍କେଟରେ ଆପଣଙ୍କ ସହିତ ଦେଖା ହେବେ। ଆଉ ଆମେ ସେ ମାର୍କେଟ ପାଖରେ ଆସି ପହଞ୍ଚିଗଲୁ। ଆଉ ଭୂପେଶ କହୁଛି ନେଇଯିବା ମଟନ୍, ନେଇଯିବା ମଟନ୍ ବି କିଣୁଛୁ ଏବେ। ଆଜି ମଟନ୍ ହେବ, ମଟନ୍ ସହିତ ମସରୁମ୍ ହେବ। ମଟନ୍ ଏଠି କେତେ ଟଙ୍କା କହୁଛି भैया? मटन किलो कितना है?
800 रुपये।
800 ଟଙ୍କା ଲେଖା ମଟନ୍ କହୁଛନ୍ତି। ଭଲ ଭଲ ବି ମଟନ୍ ଅଛି। ଆଜି ମଟନ୍ ସହିତ ମସରୁମ୍ ମାଡ଼ ହେବ। ଆଉ ତାପରେ ବି ଆମର ଗ୍ୟାସ୍ ଫ୍ୟାସ୍ କିଣିବାର ଅଛି, ଗ୍ୟାସ୍ ଭରିବାର ଅଛି, ଗ୍ୟାସ୍ ଭରିବୁ। ପରିବା ପତ୍ର ବି କିଣିବାର ଅଛି, ପରିବା ପତ୍ର କିଣିବୁ। ଏଇଟା ପୁରା ଲମ୍ବା ହେଇକି ପୁରା ମଟନ୍ ଦୋକାନ। ସବୁ ଉପରର ଗୋଟେ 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 ମଟନ୍ ଦୋକାନ ଅଛି ଲାଇନ୍ ହେଇକି ପୁରା। ଏଠି ପୁରା ଜିଅନ୍ତା ମାଛ ଅଛି। ଖାଲି ତ ଧଣିଆ ପତ୍ର, ପୋଦିନା ପତ୍ର, ପାଳଙ୍ଗ ଶାଗ। ମସରୁମ୍ ଏଟା କେତେ କହିଲେ?
40 ଟଙ୍କା।
ଏଇ ପ୍ୟାକେଟଟା 40 ଟଙ୍କା। ଇଏ ମାନେ ଇଏ ଧଳା ମସରୁମ୍ ଟାଇପର ଆମର।
ବଟମ ଛତୁ।
ଏ କିଲୋ कितना है ଗାଜର? 30 ଟଙ୍କା ଲେଖା ଗାଜର କିଲୋ କହୁଛନ୍ତି। ଆଉ କ୍ୟାପ୍ସିକମ୍? କ୍ୟାପ୍ସିକମ୍ କିଲୋ ବି 30 ଟଙ୍କା ଲେଖା କହୁଛନ୍ତି। ଆଜି ସାଲାଡ଼ ପାଇଁ ଗାଜର ନେବା କଥା, କ୍ୟାପ୍ସିକମ୍ ହେଲା ମସରୁମ୍ରେ ପଡ଼ିବ, ସେଥିପାଇଁ ମସରୁମ୍ ନେବୁ। ମସରୁମ୍ ପାଇଁ ମସରୁମ୍ ତ ନେଇଯାଇଛୁ, ସେଥିପାଇଁ କ୍ୟାପ୍ସିକମ୍ ନେବୁ। ଆଉ ଆଜି ବଢ଼ିଆ ପଡ଼ିଛି ପୁରା କ୍ୟାପ୍ସିକମ୍ ଗଦା ଗଦା। ମାର୍କେଟକୁ ଆସିଲେ ଆପଣମାନେ ବହୁତ ଶସ୍ତାରେ ପରିବା ହିଁ ପାଇବେ। ଏଟା ସିକନ୍ଦରାବାଦ ଷ୍ଟେସନ ପାଖରେ, ବହୁତ ପାଖରେ, 1ରୁ 2 କିଲୋମିଟର ପାଖାପାଖି ହେବ। କିନ୍ତୁ ବହୁତ ଶସ୍ତାରେ ପରିବା ପାଇପାରିବେ। ନାଁ ହେଲା ମଣ୍ଡା ମାର୍କେଟ ହେଲା। ହଉ, ମୁଁ ପରେ ଯାଇକି ଆପଣଙ୍କ ସହିତ ଦେଖା ହେବି। ଧଣିଆ ପତ୍ର ବି କିଣିବାର ଅଛି। ଆଉ ମୁଁ ତାଙ୍କୁ ଟିକେ ପଇସା ପେ କରିଦିଏ ଅନଲାଇନ୍ରେ। ଆମେ ସଜନା ନାଡ଼ି ଖୋଜି ଖୋଜି ପଳେଇ ଆସିଲୁ, କିନ୍ତୁ ସଜନା ନାଡ଼ି ପାଇଲୁନୁ। ଆଉ କ'ଣ ବାଇଗଣ ପା, ବାଇଗଣ ବି ମିଳିଲାନି। ଏବେ ଆମେ ଯିବୁ, ଖାଲି ହାତରେ ନିରାଶ ହେଇ ଫେରିଲୁ। ଆଉ ରୁମ୍କୁ ଯିବୁ। ରୁମ୍ ୱାଓ, ମସ୍ତ ଚଳୁଛି ପୁରା ନୂଆ ଷ୍ଟାଣ୍ଡ ଫାଣ୍ଡ ସବୁ ନୂଆ ହେଇଗଲା ଆମର। ଆଜି ପୁରା ଭଲସେ ମଟନଟା ରୋଷେଇ ହେବ। ଆଉ ମୁଁ ଆପଣଙ୍କୁ ଟିକେ ତାଙ୍କୁ ଟିକେ ପଇସା ପେମେଣ୍ଟ କରିଦିଏ, ପରେ ଆପଣମାନଙ୍କ ସହିତ ଦେଖାହେବ। ଏଇଟା ସେଇ କାଳୀ ମନ୍ଦିର। ମୁଁ ସେଦିନ ଆସିଥିଲି ପ୍ରଥମାଷ୍ଟମୀ ଦିନ, ଏଇଠୁ ଆସି ବୁଲିକି ଯାଇଥିଲି। ଆଜି ବହୁତ ଲୋକ ହେଇଛନ୍ତି। ଏଇଟା ଲଛା ଅଛି, କ୍ଷୀରରେ ଏଇଟା କରି ଖାଆନ୍ତେ, ବଢ଼ିଆ ଲାଗିବ। ଦହି ଗୋଟେ ପ୍ୟାକେଟ୍ ଆଣିଲୁ, ପେଡ଼ା ବି ଏଠି ବନଉଛନ୍ତି। ଆପଣଙ୍କ ରୁମ୍ରେ ଯାଇକି ଆପଣଙ୍କ ସହିତ ଦେଖାହେବ ଆଉ କେମିତି କ'ଣ ଟେଷ୍ଟ ଅଛି କ'ଣ ନାହିଁ। ଆଉ ଆମେ ଏବେ ଆସି ରୁମ୍ରେ ପହଞ୍ଚିଲୁ। ରୁମ୍ରେ ପହଞ୍ଚିଲା ବେଳକୁ ସବୁ ଖାଇବା ଯେଉଁ ଘୁଗୁନି ଆଉ ଉପମା ହେବା କଥା ହେଇଯାଇଛି। ସକାଳୁ ତ ମୁଁ କହିଥିଲି କରିବା ପାଇଁ, ମୁଁ କିନ୍ତୁ ଶୋଇକି ରହିଛି, ମୁଁ ଆଉ କରିପାରିନି। ତ ଆମେ ସକାଳୁ ଜଲ୍ଦି ଉଠିଲାଣି, କିନ୍ତୁ ମୋତେ ବି ଡାକିନି ଆଉ କରିବା।
ମୁଁ ଜଲ୍ଦି ଉଠି ନଥିଲି।
ଉଠିଲାଣି 5ଟାର, କିନ୍ତୁ ମୋତେ ଡାକିନି। 10ଟାରେ ମୋତେ ଆସି କହୁଛି ମୁଁ ଖାଇସାରିଲିଣି, ତମେ ଖାଅ କି ନ ଖାଅ।
ତୁ ବା 3ଟା ରାତିରୁ ଉପମା ଘୁଗୁନି କରିବୁ ବୋଲି।
ସେଇଥିପାଇଁ କରିକି ରଖିଦେଇଥିଲି, ସେ ଖାଇକି ଶୋଇଯାଇଥିଲା ସକାଳ। ସେଇଥିପାଇଁ ମୋତେ କହୁଛି ମୁଁ ଖାଇସାରିଲିଣି, ତମେ କର କି ନ କର। ସେଇଟା ସେ ଯାହା ତ କହିଲା କହିଲା କହିଲା, କିନ୍ତୁ କାମର କରିକି ଦେଖେଇ ଦେଇଛି। ଆମେ ଆସିଲା ବେଳକୁ
ଦୋକାନରେ ଲୁଣିଆ ହେଇଛି ନା?
ଆଉ ଆମେ ବି ଯାଇଥିଲୁ ଭୁବନେଶ୍ୱର, କିଣାକିଣି କରିକି ଆସିଲୁ। ଦେଖିବା କେମିତି କ'ଣ ଟେଷ୍ଟ ହେଇଛି ଆଉ।
କଣ ଚିନି ପକେଇବି ନା?
ଥାଉ ଥାଉ ଥାଉ।
ଆଇଟମ୍ ଏଇଟା କ'ଣ? ପେଡ଼ା ନେଇକି ଆସିଲୁ ଆଇଲା ବେଳେ ଯୋଉ କହୁଥିଲୁ।
ଏଟା ପେଡ଼ା ନୁହେଁ, ଏଟା ଖୁଆ ପିଠା।
ଖୁଆ ଘିଅରେ ତିଆରି।
ଖୁଆ ଖାଲି।
କୋଉଥିରେ ତିଆରି?
ଆଁ?
ତିଆରି କୋଉଥିରେ?
ଏଟା ଏଇ ଯୋଉ କୋଭା ବନ୍ ଯୋଉ ସେଇଟା।
କ୍ରିମ୍।
ଖୁଆ।
ଖୁଆଟା ମାନେ ତିଆରି କୋଉଥିରେ କୁହନି ସିନା।
କ୍ଷୀର।
କ୍ଷୀର ଆଉ ତାକୁ ମାରି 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 ସେ ତିଆରି। ଏଟା କ୍ଷୀରରେ ତିଆରି ଏଇ ଯୋଉ ଖୁଆ। ଏବେ ମୁଁ ଖାଇସାରିଲୁଣୁ। ମୁଁ ବି ମଟନ୍ ରୋଷେଇ କରିବି। ସେ ଭୂପେଶ ତ କାମରେ ବ୍ୟସ୍ତ ରହିଯାଇଛି। ଭୂପେଶ ତୋର ଆସିବେ ତାର ଖୁଲ।
କାଲି ଅର୍ଡର କଲେ।
ୱାଓ।
ଏକ୍ସକ୍ଲୁସିଭ।
ରନ୍।
ଯାହା ଗୋଟେ ବସ୍ତା ଦେଇଛି।
ଯାହା ହଉ, ଭୂପେଶ ଭାଇଙ୍କର ଆସିଗଲା। ଏବେ ଅଫିସକୁ ଯିବାକୁ ଅସୁବିଧା ହେବନି। 2 ଦିନ ହେଲା ବହୁତ କାନ୍ଦୁଥିଲେ।
କାଲି ଅର୍ଡର କରିଥିଲି ନା।
କାଲି ଅର୍ଡ଼ର କରାହେଲା, ଆଜି ଆସି ପହଞ୍ଚିଗଲା। ଆଚ୍ଛା, ଲାପଟପ୍ ପାଇଁ ଠିକ୍ ଅଛି। ଏ ହେ, ଏତେ ପତଳା ଦେଇଛି କ'ଣ?
ଆଉ ଉପରଟା ଅଛି ନା, ଉପରଟା ହେଇଛି।
ହଁ।
ଉପରଟା ଗଦି ଦେଇଛି ବୋଲି ସେଥିପାଇଁ।
ହଉ, ସେ ଦେଖୁ। ଏଠି ଗୋଳା ହେଇକି ରହିଯାଇଛି। ଆଉ ଏଠିକି ପିଆଜ, ଟମାଟୋ, କଞ୍ଚା ଲଙ୍କା, ଅଦା, ରସୁଣ ସବୁ ରେଡ଼ି ହେଇଛି। ଆଳୁ ବି କଟା ହେଇଯାଇଛି। ଆଉ ଏଠି ମସରୁମ୍ ରହିଛି, ମସରୁମ୍ ହେବ ବି। ଚାଉଳ ବି ଧୁଆ ସରିଯାଇଛି। ବାକି ରହିଲା କଡ଼େଇ ବସିବ, ତେଲ ଗରମ ହେବ, ଆଉ ଏତିକି ବାକି ରହିଲା। ଆଉ ବସେଇଦେବା, ଆଉ ଅପେକ୍ଷା କ'ଣ ପାଇଁ କରିବା? ଏବେ ତ ବସେଇଦେବା। 12ଟା ପାଖାପାଖି ହେଲାଣି, ଏବେ ଆରମ୍ଭ କରିବା। ଆଉ କଡ଼େଇ ପୁରା ଗରମ ହେଇଗଲାଣି, ତେଲଟା ପକେଇବା। ଆଉ ଫାଷ୍ଟ ଆଳୁଟାକୁ ଭାଜିଦେବା। ଆଳୁରେ ଟିକେ ଲୁଣ ପକେଇଦେଲେ ଜଲ୍ଦି ଟିକେ ସିଝିଯିବ। ସମୟ ପାଇଁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ସେ ଭଲ ଭାବରେ ଟିକେ ସିଝିଯିବ। ତାପରେ ଭଲ ଭାବରେ ସିଝିଯିବ, ଜଲ୍ଦି ବି ସିଝିଯିବ, ସମୟ କମରେ ହେଇଯିବ। ଆଳୁ ଏଠି ଭାଜି କାଢ଼ିନେଲି। ଏବେ ପିଆଜ ପଡ଼ିବ। ପିଆଜ ପୂର୍ବରୁ ଟିକେ ଚିନି ପକେଇଦେବା, କଲର୍ ଟିକେ ହେବ। ପିଆଜ ଏବେ ଛାଡ଼ିଦେବା। ତେଲ ତ ଗରମ ଥିଲା। ପୁରା ହେଇଗଲାଣି, ମଉଳିଗଲାଣି, କଲର୍ ବି ଆସିଗଲାଣି ରେଡ୍ ରେଡ୍। ଏବେ ଆମେ କ'ଣ ମସଲାଟା ଆମେ ଏବେ ପକେଇବା। ଏବେ ଆମେ ମସଲାକୁ ପକେଇବା। ଭଲ ଭାବେ ଗୋଳେଇ ଦେବା। ମସଲା କଷି ହେଇଗଲାଣି। ଏବେ ଆମେ ହଳଦୀ ଗୁଣ୍ଡ ପକେଇବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଚିଲି, ପକେଇକି ଏବେ ଟିକେ ଭଲ ଭାବରେ ଗୋଳେଇଦେବା। ଏଥିରେ ଗରମ ପାଣି ବସେଇଥିଲୁ, ଗରମ ପାଣି ଟିକେ ଦେବା। କଟା ହେଇକି ରହିଥିଲା, ଏବେ ଟମାଟୋ ମସଲାରେ ପକେଇଦେବା। ଟମାଟୋ ହେଇଗଲାଣି। ଏବେ ଆମେ ପକେଇବା, ମଟନ୍ ପକେଇବା। ଏଥିରେ ମଟନଟା ଗୋଳା ହେଇକି ରହିଥିଲା। ଭଲ ଭାବରେ ଗୋଳେଇଦେବା। 15 ମିନିଟ୍ ଭଳି ଫାଷ୍ଟ ସ୍ଲୋ ଫ୍ଲେମ୍ରେ ଘୋଡ଼େଇକି ରଖିଦେବା, ସେ ସିଝିବ। ସିଝି ସାରିଲା ପରେ ଆମେ ତାକୁ ବାହାର କରିକି ପ୍ରେସର କୁକରରେ କରିବାର ଅଛି। ହାଲକା ସିଝିଗଲା ପରେ ଆମେ ତାକୁ ପୁଣି ପ୍ରେସର କୁକରରେ ପୁଣି ସିଝିବ। 15 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ। ଆଉ 15 ମିନିଟ୍ ଭଳିଆ ହେଇଗଲାଣି। ଏବେ ଦେଖିବା କେତେ କ'ଣ ହେଇଛି କ'ଣ ନାହିଁ। ଟିକେ ସିଝିଗଲାଣି। ଏବେ ଆମେ ତାକୁ ବାହାର କରିକି ପ୍ରେସର କୁକରରେ ଟିକେ ସିଝେଇବା, ପ୍ରେସର କୁକରରେ କରିବା। ପ୍ରେସର କୁକରରେ ରୋଷେଇ କଲେ ଭଲ ଟେଷ୍ଟ ହୁଏ।
ଧୋଇବ।
ଏବେ ଗରମ ହେଇଗଲାଣି ପ୍ରେସର କୁକରଟା।
କଚି ଘାନି ସୋରିଷ।
କଚି ଧନି ସୋରିଷ ତେଲ ଟିକେ ମାଡ଼ କରିବା। ତା ସାଙ୍ଗରେ ଗୋଟା ମସଲା ଟିକେ, ଏଇଟା ତେଜପତ୍ର, ଡାଲଚିନି, ଅଳେଇଚ ପକେଇଦେବା। ମାନେ ଲଙ୍କା ପକେଇବା ଭଳିଆ ଠାଣି ଠାଣି ପକେଇବେ। ଟିକେ ଗରମ ହେଲା ପରେ କଷା ହେଇଥିବା ମଟନ ମାଂସକୁ ତା ଦେହରେ ଆଡ଼୍ କରିଦେବା। ଏଟା ଟିକେ ଭଲସେ ଟିକେ ଗୋଳାଇଦେବା।
ଲଙ୍କାଟା, କଞ୍ଚା ଲଙ୍କାଟା ଦେଲନି ତ?
କଞ୍ଚା ଲଙ୍କା ପକେଇ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧରି।
ହଁ, ମୁଁ ଧୈର୍ଯ୍ୟ ଧରିଲି, ତମକୁ ବି ଧରିଲି, କୁହ।
ମଟନ ମସଲା ପକେଇଦେବା। ଗରମ ମସଲା ଟିକେ ମାପରେ ଟିକେ ପକେଇବେ, ଦେଖିକି ଆଉ ବେଶୀ। ତାପରେ ଆମେ ଭଲ ଭାବରେ ଗୋଳେଇ ଦେବା। ଭାଇ, ଠିକ ଚାଲିଛି ନା ଆପଣଙ୍କ କାମଟା?
ଭାଇ, ଏ ଅଣ୍ଡା ମୁଁ କହିଲି କଣ ହଉନି?
ହଁ।
ତମ କାମ
ଆଳୁ ଯୋଉ ଆମେ ଭାଜିକି ରଖିଥିଲୁ, ଆଳୁ ବି ପକେଇଦେବା ତା ସାଙ୍ଗରେ। ଢାଳ ଢାଳ। ଏବେ ଗରମ ପାଣି ପଡ଼ିଲା, ପକା ପକା ପକା।
ଦେଖୁନ, ଚାମଚଟା ଦେଖ।
ହଁ।
ମସଲା ପଛପଟେ ଦେଖ।
ହଁ। ଆଉ ଟିକେ, ଆଉ ଟିକେ।
ଚାମଚ ଚାମଚ।
ତ ଗରମ ପାଣି ଦେଇଦେଲୁ। ତାପରେ ଆମେ କଞ୍ଚା ଲଙ୍କା ଯୋଉ କାଟିକି ରଖିଥିଲୁ, ସେଟା ପକେଇଦେବା।
ତମେ ଟିକେ ଘୁଞ୍ଚେଇବ କି ସବୁ?
କଞ୍ଚା ଲଙ୍କା ପକେଇଦେବା। ଆଉ ବାକି ରହିଲା ଲୁଣ।
ଗ୍ୟାସଟା ଘୁଞ୍ଚେଇବ ସବୁ।
ସ୍ୱାଦ ଅନୁସାରେ ଲୁଣ ଦେବେ, ଅଧିକା ଦେଲେ ପୁଣି ଖାଇପାରିବେନି।
ଲଙ୍କା ଟିକେ ପକେଇଦବା, ଆଡ଼ଜଷ୍ଟ ହେଇଯିବ କଣ?
ଆଉ ଟିକେ ଦିଅ।
ଟୋଟାଲ ପକେଇନ?
ନା।
ଆଁ?
ନା, ପାଣିରେ ଦେଲା ବେଳକୁ କଣ ସବୁଆଡ଼େ ଯିବ। ତାପରେ ଏବେ ଭଲ ଭାବରେ ଟିକେ ଗୋଳେଇ ଦେବା ତାକୁ। 8ଟା ସିଟି ହବା ଯା ଅପେକ୍ଷା କରିବାକୁ ପଡ଼ିବ। 8ଟା ସିଟି ପରେ ପୁଣି ଦେଖା ହବ ଆପଣମାନଙ୍କ ସହିତ। 10ଟା ଭଳିଆ ସିଟି ପରେ ମୁଁ ବନ୍ଦ କରିଦେଇଥିଲି। ଦେଖିବା କେମିତି କ'ଣ ହେଇଛି, ସିଝି ନ ସିଝିଛି, କଲର୍ ବି କେମିତି ଆସୁଛି। କଲର୍ ବି ମସ୍ତ ଆସିଛି, ଭଲ ଭାବରେ ସିଝି ଯାଇଥିବ, ଖାଇଲା ବେଳେ ଜଣାପଡ଼ିବ। ଆଉ ଏଠି ସାଲାଡ଼ ବି କଟା ହେଇକି ରହିଛି, ଆଉ ଭାତ ବି ଚାଲିଛି ଏକା ସାଙ୍ଗରେ। ସେପଟରେ ମସରୁମ୍ ବନା ଚାଲିଛି। ଆଉ ଟମ୍ ବାକି ରହିଲା। ଟମ୍ ମସରୁମ୍ ରୋଷେଇ କରୁଛି, ସେ ଗାଧେଇକି ଆସିଲେ ଆମେ ଖାଇବୁ। ଆଉ ଭୂପେଶ ତ ଗାଧେଇ ସାରିଛି, ମୁଁ ଗାଧେଇ ସାରିଛି, ଟମ୍ ଖାଲି ବାକି ଅଛି। ସେ ଗାଧେଇ ସାରିଲା ପରେ ଖାଇବା ଆରମ୍ଭ ହେବ। ଆଉ ଖାଇଲା ବେଳେ ଆପଣଙ୍କ ସହିତ ବି ଦେଖାହେବ କେମିତି କ'ଣ ଟେଷ୍ଟ ହେଇଛି କ'ଣ ନାହିଁ, ମଟନ୍ଟା ଭଲ ପଡ଼ିଲା କି ନାହିଁ। ଆଉ ତ ଆମର ଏବେ ଖାଇବା ବଢ଼ା ବଢ଼ି ସରିଲାଣି, ଦେଖିବା କେମିତି କ'ଣ ଟେଷ୍ଟ ହେଇଛି କ'ଣ ନାହିଁ।
ଦେଖିବା ନୁହେଁ, ଚାଖିବା।
ଚାଖିବା।
ଭୁଲ କରିଦେବୁ।
ଆମେ ଚାଖିବା, ଦେଖିବାନି, ଚାଖିବା।
समझ रहे हो? समझ रहे हो आप? समझ रहे हो ना?
ଭାଇ, ଲୁଣ ଚାଖୁନୁ।
ମୁଁ ଆସୁଛି କି ଭିଡ଼ିଓ?
ନା ନା, ତୁ ଆସୁ।
ଟଙ୍କା 500 ନେକ୍ସଟ ଭିଡ଼ିଓ ବେଳକୁ ଆଣିକି ରଖିଦେବୁ।
ଆଉ ତୁ
पैसा ही पैसा होगा।
ଭଲ ଅଛି।
ମୁଁ ନିଜେ ନ ଖାଇଲେ ଜଣା ପଡୁଛି।
ବଢ଼ିଆ ହେଇଛି।
ହୁଁ।
ଭଲ ହେଇଛି।
ଟେଷ୍ଟ ବଢ଼ିଆ ହେଇଛି।
ଏ ଝାଲ କରିଥାନ୍ତୁ, ଝାଲ ଝାଲ ଟିକେ।
ଆହୁରି କ'ଣ କରିଥାନ୍ତୁ?
ଝାଲ।
ଯେ କ'ଣ ଆହୁରି ଝାଲ ମାନେ ଆଉ ଝୋଳ କମ୍ କରିଥାନ୍ତୁ।
ଝାଲ ମାନେ ରାଗ।
ରାଗ କରିଥାନ୍ତୁ।
ରାଗ ଟିକେ କମ୍ ଅଛି ନା? ଦେଖିବା, ସେ ଦି ଜଣ ତ କହିଲେଣି ଭଲ ହେଇଛି, ମୁଁ ଖାଇଲେ ଜଣା ପଡ଼ିବ ଆଉ।
ତୁ ଶଳା ଖାଉଥିଲୁ ବି ଏଇଖିଣା।
ମୁଁ ଆଗ ଫାଷ୍ଟ ପୁରା ସାଧା, ଦେନ୍ ଯିବ ଆମିଷ।
ମଟନ ଆଜି ଭଲ ମଟନ ହେଇଛି।
ବୁଝିଲି ଅଛି।
ଆଉ
ଟମାଟୋ ଟିକେ ଇଏ ହେଲା, ଟମାଟୋ ଅଧିକା ହେଇଛି।
ପରଫେକ୍ଟ ଅଛି, ଠିକ୍ ଅଛି। ଏସି ଦେଇଦେବା।
ଆଜି ପାଇଁ ଏତିକି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ବ୍ଲଗ୍ଟା ଜଣାଇବେ କମେଣ୍ଟ ମାଧ୍ୟମରେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ରାତିରେ
ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ ଆଉ।
ରାତିରେ କରିବୁ।